ସାଇବର ଠକେଇର ଶିକାର ହେଲେ ବରିଷ୍ଠ ନାଗରିକ। ସୋସିଆଲ ମିଡିଆରେ ନମ୍ବର ଦେଇ କ୍ଷଣକରେ ଚଳୁ କରିନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାର ଶିକାର ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବରିଷ୍ଠ ନାଗରିକ କୀର୍ତ୍ତନ ବିଶ୍ୱାଳ। ତାଙ୍କ ଏସ୍ବିଆଇ ୟୋନୋ ଆପ୍ଟି ଅକାମୀ ହୋଇଯାଇଥିଲା, ଯାହାକୁ ନେଇ ସେ ସୋସିଆଲ ସାଇଟ୍ରୁ କଷ୍ଟମର କେୟାର ନମ୍ବର ଥିବା ଏକ ଫ୍ରଡ୍ ସଂସ୍ପର୍ଶରେ ଆସିଯାଇଥିଲେ। ଆଉ କ୍ଷଣକରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ତିନୋଟି ଇଣ୍ଟରନେଟ୍ ବ୍ୟାଙ୍କିଂରେ ଏନ୍ଇଏଫ୍ଟି ଜରିଆରେ 5,49,995 ଟଙ୍କା ଟ୍ରାନ୍ସଫର କରିନେଇଥିଲେ ଫ୍ରଡ୍, ଯାହାକୁ ନେଇ ସେ ବ୍ୟାଙ୍କରେ ଜଣାଇବା ସହ ସାଇବର କ୍ରାଇମ୍ ଏବଂ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ବ୍ୟାଙ୍କ ଡିଟେଲ୍ସ ଅନୁଯାୟୀ ଝାଡ଼ଖଣ୍ଡର ଏକ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ଏନେଇ ସାଇବର କ୍ରାଇମ୍ରେ ଅଭିଯୋଗ ପରେ ତନାଘନା ଜାରି ରହିଛି।
ମୋ ନାଁ କୀର୍ତ୍ତନ ବିଶ୍ୱାଳ, ମୋ ଘର କାମାକ୍ଷାନଗର। ମୋର ଆଜ୍ଞା SBI main ADB ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଥିଲା। ସେ ଆକାଉଣ୍ଟରେ ମୁଁ ୟୋନୋରେ, SBI ୟୋନୋରେ ଟ୍ରାଞ୍ଜାକ୍ସନ୍ କରୁଥିଲି, ସବୁବେଳେ କରୁଥିଲି ଏବଂ ସେଇଟା ତା'ର ପାସୱାର୍ଡ଼ ପୁରୁଣା ହେଇଯିବାରୁ ଆଉ ଥରେ ନୂଆ ପାସୱାର୍ଡ଼ ସେ ମାଗିଲା। ମାଗିବା ଫଳରେ ଏଠୁ ମୁଁ ଫେସବୁକ୍ରେ ଦେଖିଲି ୟୋନୋ କେମିତି ଆପ୍ଲାଏ କରିବ, କ'ଣ କେମିତି କ'ଣ କରିବ ସବୁ। ତେଣୁ ମୁଁ ସେଇଟା ଯେତେବେଳେ ଜଷ୍ଟ ଟଚ୍ କରିଦେଲି, ସେଇଠୁ କହିଲା, ଆଉ ମୁଁ SBI ୟୋନୋର କଷ୍ଟମର୍ କେୟାର, ଆଉ କ'ଣ ମୁଁ ତୁମକୁ ସାହାଯ୍ୟ କରିବି? ମୁଁ ଏଠୁ କହିଲି, ମୋର ଆଗରୁ ୟୋନୋ ଚାଲୁଥିଲା, ଆଉ ହଠାତ୍ କରି ମୁଁ ନୂଆ ପାସୱାର୍ଡ଼ ମାଗୁଛି। ସେଠୁ କହିଲେ, ଠିକ୍ ଅଛି, ମୁଁ ତୁମ ସେଠୁ। ତାପରେ ସେଇଠୁ ମୁଁ କହିଲି, ତୁମେ କାଳେ ଫ୍ରଡ଼୍ ହେଇଥିବ। ସେଇଠୁ ସାଙ୍ଗେ ସାଙ୍ଗେ ବ୍ୟାଙ୍କର ୟୋନୋ ଆଉ ବ୍ୟାଙ୍କର ଗୋଟେ ସିମ୍ବଲ୍ ଆଉ ତା ମୋବାଇଲ୍ ନମ୍ବରଟା ମୋ ହ୍ୱାଟ୍ସଆପ୍କୁ ଦେଇଦେଲା। ତେଣୁ ମୁଁ ବିଶ୍ୱାସ କରିଗଲି, ହଁ ଯେ ସେ ପ୍ରକୃତରେ SBI ୟୋନୋର କଷ୍ଟମର୍ କେୟାର ହେଇଯିବ। ତାପରେ ସେଇଠୁ ମୋ ପାସବୁକ୍, ମୋ ମୋବାଇଲକି ଗୋଟେ ଫର୍ମ ଦେଲା। ସେ ଫର୍ମରେ ମୁଁ ପୂରଣ କଲି। ସେଠୁ ପୂରଣ କଲା ପରେ ଜଷ୍ଟ ସେଠୁ ସକାଳେ ଦେଖିଲି ମୋ ୟୋନୋ ଚାଲିଲା।
ତେବେ ସୋସିଆଲ ମିଡିଆ ମାଧ୍ୟମରେ ଆସୁଥିବା ଲିଙ୍କ କିମ୍ବା ଲୋଭଜନକ ତଥ୍ୟ ଅଥବା କୌଣସି ଉପହାରକୁ ଆପଣ ଗ୍ରହଣ କଲେ ସାଇବର ଠକର ଶିକାର ହେବେ, ଯାହା କୀର୍ତ୍ତନ ବିଶ୍ୱାଳଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ତେଣୁ କୌଣସି ଲିଙ୍କକୁ ବ୍ୟବହାର ନକରି ବରଂ ବ୍ୟାଙ୍କକୁ ଯାଇ ସବିଶେଷ ଅଭିଯୋଗ କିମ୍ବା ଅସୁବିଧା ସମ୍ପର୍କରେ ଜଣାଇ ନିଜର ସମାଧାନ କରିବା ଆବଶ୍ୟକ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।